କାଲି ଭାରତ ଗସ୍ତରେ ଆସୁଛନ୍ତି ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ। କିନ୍ତୁ ଗସ୍ତ ପୂର୍ବରୁ କରିଛନ୍ତି ବଡ଼ ଘୋଷଣା। ସେ କହିଛନ୍ତି ଯେ ନୂଆଦିଲ୍ଲୀ ଯେତେ ଏନର୍ଜି କିଣିବାକୁ ଚାହୁଁଛି, ୱାଶିଂଟନ୍ ଭାରତକୁ ସେତେ ଶକ୍ତି ବିକ୍ରୟ କରିବାକୁ ପ୍ରସ୍ତୁତ ଅଛି। ମିଆମିରେ ଏକ ସାମ୍ବାଦିକ ସମ୍ମିଳନୀରେ ରୁବିଓ ଭାରତକୁ ଏକ ଉତ୍କୃଷ୍ଟ ସହଯୋଗୀ ଏବଂ ଅଂଶୀଦାର ଭାବରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ତାଙ୍କର ଭାରତ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ତାଙ୍କୁ କ୍ୱାଡ୍ ରାଷ୍ଟ୍ରଗୁଡ଼ିକର ମନ୍ତ୍ରୀମାନଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ପ୍ରଦାନ କରିବ। ଭାରତ ସହିତ ଦୃଢ଼ ସମ୍ପର୍କ ପାଇଁ ସମର୍ଥନ କରି ଆମେରିକାର ବୈଦେଶିକ ମନ୍ତ୍ରୀ କହିଛନ୍ତି, ଆମେ ଏକାଠି ବହୁତ ଭଲ ଭାବରେ କାମ କରୁଛୁ। ବୈଦେଶିକ ସଚିବ ଭାବରେ ମୋର ପ୍ରଥମ ବୈଠକ ମଧ୍ୟ କ୍ୱାଡ୍ ସହିତ ଥିଲା। ମୁଁ ଖୁସି ଯେ ଆମେ ଏବେ ଭାରତରେ ଏହି ବୈଠକ କରିବାକୁ ଯାଉଛୁ ଏବଂ ଏହି ବର୍ଷ ଶେଷ ସୁଦ୍ଧା ଆମର ଆଉ ଏକ ବୈଠକ ହେବ। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲାଠାରୁ ଭାରତ ତେଲ କ୍ରୟ କରିବା ବିଷୟରେ ଉଲ୍ଲେଖ କରିଥିଲେ। ସେହି ସମୟରେ ୱାଶିଂଟନ୍ ଏବଂ ନୂଆଦିଲ୍ଲୀ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ଚୁକ୍ତି ଘୋଷଣା କରାଯାଇଥିଲା, ଯାହା ଅଧୀନରେ ଭାରତୀୟ ଆମଦାନୀ ଉପରେ ପାରସ୍ପରିକ ଶୁଳ୍କକୁ 25%ରୁ 18%କୁ ହ୍ରାସ କରାଯାଇଥିଲା।